ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ନା, ଏଇଟା ନୂଆଗାଁ ପଞ୍ଚାୟତ ଏବଂ ନିଆଳି ପଞ୍ଚାୟତରେ ଏଇଟା ଆମର ଯେଉଁ ଅଳ୍ପ ସଂଖ୍ୟକ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସାଂସ୍କୃତିକ ଭବନର ଶିଳାନ୍ୟାସ କରାଗଲା। ଆଉ ୟାକୁ 2-3 ମାସ ଭିତରେ କାମକୁ ସମ୍ପୂର୍ଣ୍ଣ କରାଯିବ। ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଆପଣଙ୍କର ତାଙ୍କ ନିଜର ବି କୌଣସି ଉତ୍ସବ ସେମାନେ କରିପାରିବେ। ତେଣୁ ଏଇ ଉଦ୍ଦେଶ୍ୟରେ ଏଇଟା ଦୁଇଟା, ଏଠି ଦୁଇଟା, ଆଉ ଗୋଟେ ଅଲଣା ପଞ୍ଚାୟତର ଅଥଙ୍ଗ ଜାଗାରେ ବି ହେବ। ତେଣୁ ବର୍ତ୍ତମାନ ଏଇ ଦୁଇଟା ବର୍ତ୍ତମାନ ଏଇଟା ହେଇଛି। ଆଉ ନାଇଁ, ଦୁଇଟାକ ପାଇଁ ଗୋଟେ ଗୋଟେ ଆସିଛି, 30 ଲକ୍ଷ ଗୋଟେ ଗୋଟେ ପାଇଁ ଆସିଛି।
କେତେ ଟଙ୍କା?
ତେଣୁ ଉଭୟ ଦୁଇଟା ପାଇଁ 60 ଲକ୍ଷ ଟଙ୍କା ସରକାର ଏଠି ଖର୍ଚ୍ଚ କରିବେ। ତାପରେ ବି ଯଦି ଆବଶ୍ୟକ ପଡ଼ିବ, ଯଦି ଆଉ ଅନ୍ୟ ଡେଭଲପମେଣ୍ଟ କାମ ପାଇଁ ତା ଚତୁଃପାର୍ଶ୍ୱରେ, ସେଇଟା ମଧ୍ୟ କରାଯିବ।
ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ କେତେ ଖୁସି ଅଛନ୍ତି? ଆପଣ ଆସିଲେ, ଉଦ୍ଘାଟନ କଲେ। କମ୍ୟୁନିଟି ସେଣ୍ଟର ନଥିଲା ଦୀର୍ଘ ବର୍ଷ ଧରି, ଆଜି କଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନାଇଁ, ସେମାନେ ସମସ୍ତେ ଖୁସି ଅଛନ୍ତି, ଯେହେତୁ ତାଙ୍କ ପାଇଁ ଗୋଟେ ତିଆରି ହେଉଛି, ଆଉ ସ୍ୱାଭାବିକ ଭାବେ ସେମାନେ ଖୁସି ରହିବେ।
ନିଶ୍ଚିନ୍ତ ରୂପେ ମୁଁ ବିଧାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ସୋ ବହୁତ ଦିନର କାର୍ଯ୍ୟ ଯେଉଁଟା ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ହେବାର ଥିଲା, ସେଇଟା ବିଧାୟକଙ୍କ କରକମଳରେ ଆଜି ଶିଳାନ୍ୟାସ ହେଲା। ତ ନିଶ୍ଚିନ୍ତ ରୂପେ ଆମର ଯେଉଁ ଅଛନ୍ତି ସଂଖ୍ୟାଲଘୁ ଶ୍ରେଣୀର ଭାଇମାନେ, ସେମାନେ ନିଶ୍ଚିନ୍ତ ଖୁସି ଅଛନ୍ତି। ତ ଇଭେନ୍ ମୋ ପଞ୍ଚାୟତରେ ଯେହେତୁ ହେଇଛି, ଗୋଟେ ଉନ୍ନତିମୂଳକ କାର୍ଯ୍ୟ, ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି, ତ ସେଠି ଆପଣ ଦେଖିବେ ସଂଖ୍ୟାଲଘୁ ଭାଇମାନେ ନିଶ୍ଚିନ୍ତ ଉପକୃତ ହେବେ। ଯେଉଁ ଗୋଟେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ବିବାହଘର ହେଉ କି ନିର୍ବନ୍ଧ ହେଉ, ଯେଉଁ ଗୋଟେ ଜିନିଷ ହେଇପାରୁନି, ତ ନିଶ୍ଚିନ୍ତ ରୂପେ ସେମାନେ ଉପକୃତ ହେବେ ବୋଲି ସ୍ୱଳ୍ପ ମୂଲ୍ୟରେ ମୋର ଆଶା ମୋର।
ଆମର କମ୍ୟୁନିଟି ସେଣ୍ଟର ବିଧାୟକ ନୂଆଗାଁ ପଞ୍ଚାୟତର ମଝିଖଣ୍ଡରେ 30 ଲକ୍ଷ ଟଙ୍କା ମାଇନରିଟି କମିଟି ପାଇଁ ଦେଇଛନ୍ତି ଏବଂ ନିଆଳି ପଞ୍ଚାୟତ ପୂର୍ବଖଣ୍ଡ ପାଇଁ ମୁସଲିମ ମାଇନରିଟିଙ୍କ ପାଇଁ ସେ 30 ଲକ୍ଷ ଟଙ୍କା ଦେଇଛନ୍ତି। ଏଥିରେ ଆମର ମାଇନରିଟି ଲୋକ ବହୁତ ବିଧାୟକଙ୍କ ଉପରେ ବହୁତ ଖୁସି ଏବଂ ବିଧାୟକ ଆସି ଏ ଦୁଇଟି ଯାକ ମାଇନରିଟି କମ୍ୟୁନିଟି ସେଣ୍ଟରକୁ ଆଜି ଶୁଭ ଦେଇଛନ୍ତି। ଏବଂ ବିଧାୟକ ମଧ୍ୟ କହିଛନ୍ତି, ଯଦି ତା'ର ଚତୁଃପାର୍ଶ୍ୱରେ ଆଉ କିଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ କିଛି ଅର୍ଥ ଆବଶ୍ୟକ ହେବ, ବିଧାୟକ ମଧ୍ୟ ଦେବେ ବୋଲି ଏଠି ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଆମ ନିଆଳିର ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ, ଯୁବବନ୍ଧୁମାନେ ଉପସ୍ଥିତ ଥିଲେ, ସମସ୍ତେ ଏଠି ବହୁତ ଖୁସି। ଆଉ ବିଧାୟକଙ୍କୁ ଏଠି ଫୁଲ ତୋଳା ଦେଇ ଏବଂ ଉତ୍ତରୀ ଦେଇ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ।
ନିଆଳି କମ୍ୟୁନିଟି ହଲ୍ ଦୁଇଟା ଦେଇଛନ୍ତି ଆମର ବିଧାୟକ ନିଆଳି ବସ୍ତିକି, ଗୋଟେ ପୂର୍ବଖଣ୍ଡ, ଗୋଟେ ନୂଆଗାଁ ପଞ୍ଚାୟତରେ। ଆଉ ସେ ବି 30 ଲକ୍ଷର କାମ, 60 ଲକ୍ଷ ଭଳିଆ ଅଛି କାମ। ବସ୍ତିରେ ବି ଆମର ବହୁତ କିଛି ଅସୁବିଧା ଥିଲା, ଯେ କି ବାହାଘର ହେଇପାରୁନଥିଲା, ବହୁତ ଲୋକ ହଇରାଣ ହେଉଥିଲେ। ଅଲରେଡ଼ି ବିଧାୟକ ତାକୁ ଦେଇକି ବହୁତ ମାନେ ଆମ ବସ୍ତି ବାସିନ୍ଦା ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେହେତୁ ବହୁତ ହଇରାଣ ହେଉଥିଲେ, ଏଠି ବାହାଘର କିଛି ହେଇପାରୁନଥିଲା, ବହୁତ ମାନେ ମୁଁ କ'ଣ କହିବି, ମାନେ ଅଲଗା ପ୍ରକାର ବହୁତ ଖୁସି ଅଛନ୍ତି। ସମସ୍ତେ ଚାହୁଁଛନ୍ତି କି ଏମିତି ହେବା ଦରକାର, ଏମିତି ହେବ ତ ବିଧାୟକ ତ ଏମିତିଆ ହେବେ। ଆଉ 15 ବର୍ଷ ଶାସନ ସେମାନେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇପାରିଲା ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ ଯେ କି 15 ବର୍ଷ ଯେଉଁଟା ନ ହେଇଛି, 15 ମାସରେ ବିଧାୟକ କରିକି ଆମର ଏଠି ଦେଖେଇଛନ୍ତି। ୟା ପାଇଁ ଆମେ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛୁ ବିଧାୟକକୁ। ଆମ ଗାଁବାସୀ ବହୁତ ତାଙ୍କୁ ମାନେ ଖୁସି ଅଛନ୍ତି, ତାଙ୍କ ଉପରେ ବହୁତ ଇଏ କରୁଛି। 15 ବର୍ଷ ଯାଏ କେବେ ନଥିଲା ଏ ସିଷ୍ଟମଟା, ଆଜି ହେଇଛି। ବିଜେପି ସରକାର ଆସିଲା ପରେ ଆଜି ଦୁଇଟା ମାନେ କମ୍ୟୁନିଟି ସେଣ୍ଟର ବସ୍ତିରେ ହେଇଛି କେବଳ।
କ'ଣ କ'ଣ କାମ ହେଇଛି ଏଠି?
ଦେଖନ୍ତୁ, କିଛି ଦିନ ହେବ, ଏ ମାସ ପୂର୍ବରୁ ଏଠି ଗୋଟେ ଆମର ଡ୍ରେନେଜ୍ ହେଇଛି, ତାପରେ ରୋଡ଼ ଗୋଟେ ହେଇଛି, ଶିଶୁ ରୋଡ଼ ଗୋଟେ ହେଇଛି। ଆଗକୁ ବହୁତ କିଛି ହେବ ଆଗକୁ। ବିଧାୟକ ଅଲରେଡ଼ି ପ୍ରସ୍ତୁତି ସେ ଦେଉଛନ୍ତି, ସବୁ ଜିନିଷ କରୁଛନ୍ତି, ଆମେ ଦେଖୁଛୁ ଅଲରେଡ଼ି। ମାନେ ବସ୍ତିରେ ଜାଗା ନାହିଁ, ଗୋଟେ ଜାଗା ଯଦି ହେଇଯାଉଛି ତାହେଲେ ୟାଠୁ ଖୁସିର କଥା ଆଉ କ'ଣ? ଆମେ ଧନ୍ୟବାଦ ଦେଉ ବିଧାୟକକୁ ସବୁ।